ଦୀର୍ଘ ଦିନ ପରେ ସମ୍ବଲପୁରରୁ ଚାଲିଲା ପ୍ୟାସେଞ୍ଜର ଟ୍ରେନ୍। ପ୍ରଥମ ଦିନରେ ଷ୍ଟେସନ ପରିସରରେ ଯାତ୍ରୀଙ୍କର ଏତେ ଭିଡ଼ ଦେଖିବାକୁ ମିଳିନଥିଲା। ସମ୍ବଲପୁର ପୁରୀ ଇଣ୍ଟରସିଟି ଟ୍ରେନ୍ ସାଧାରଣ ସମୟରେ ପ୍ରାୟ ଭିଡ଼ ରହିଥାଏ। ଟ୍ରେନ୍ ଏବେ ପୁରୀ ପରିବର୍ତ୍ତେ ଖୋର୍ଦ୍ଧା ରୋଡ୍ ପର୍ଯ୍ୟନ୍ତ ଯାତ୍ରା କରିଥିଲା। ତେବେ ରେଳ ଷ୍ଟେସନରେ ଯାତ୍ରୀମାନଙ୍କୁ ଯାତ୍ରା କରିବା ପୂର୍ବରୁ ରେଳ ବିଭାଗ ଗାଇଡଲାଇନ୍ ଅନୁଯାୟୀ ମାସ୍କ ପିନ୍ଧି ରେଳରେ ଯାତ୍ରା କରିବା ପାଇଁ କୁହାଯାଇଥିଲା। ଏହାସହ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇ କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀଙ୍କୁ ପ୍ଲାଟଫର୍ମକୁ ଟ୍ରେନ୍କୁ ଛଡ଼ାଯାଇଥିଲା। ସେହିପରି ଭୁବନେଶ୍ୱରକୁ ବାହାରିଥିବା ଟ୍ରେନ୍ ସମ୍ବଲପୁର ଦେଇ ବଲାଙ୍ଗୀର ଯାତ୍ରା କରିଥିଲା। ରାଉରକେଲାରୁ ସମ୍ବଲପୁର ସିଟି ଷ୍ଟେସନ ଦେଇ ଭୁବନେଶ୍ୱର ଯାତ୍ରା କରିଥିଲା ସ୍ୱତନ୍ତ୍ର ଟ୍ରେନ୍।
ସମ୍ବଲପୁର ଖୋର୍ଦ୍ଧା ରୋଡ଼ ସ୍ୱତନ୍ତ୍ର ଟ୍ରେନ୍ ଛାଡ଼ିଛି। ଆଉ ବିଭିନ୍ନ ପ୍ରକାର ପଦକ୍ଷେପ ମାନ ଆମର ସବୁ ଗ୍ରହଣ କରାଯାଉଛି। ଯେମିତି ଯେଉଁ କନଫର୍ମ ଟିକେଟ୍ ଯାହାର ଥିବ ତାକୁ ହିଁ ପ୍ରବେଶ କରାଦିଆଯାଉଛି, ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି। ଷ୍ଟେସନ ପରିସର ସବୁ ସାନିଟାଇଜେସନ୍ କରାଯାଇଛି। ଟ୍ରେନ୍ ଗୁଡ଼ାକୁ ବି ଆମେ ପୁରା ସାନିଟାଇଜ୍ କରିକି ଛଡ଼ାଯାଉଛି। ଥର୍ମାଲ ସ୍କ୍ରିନିଂ ବି ଆମର ଯେଉଁ ପ୍ରବେଶ ପଥରେ ଫାଷ୍ଟ ଥର୍ମାଲ ସ୍କ୍ରିନିଂ କରାଯାଇ ଯାତ୍ରୀମାନଙ୍କୁ ଭିତରକୁ ଛଡ଼ାଯାଉଛି।
ସମ୍ବଲପୁର ବଲାଙ୍ଗୀର ବହୁତ ଦିନ ତ ଯାଇନଥାଏ ଗାଁକେ, ସେ କାମ ଟିକେ ଅଛି ତ ଯିବାର ଅଛି। 9 ମିନିଟ୍ ଆଗରୁ ଷ୍ଟେସନ୍କେ ଆଇବାର ଅଛି, ଆଉ ଯାହାର ପ୍ଲାଟଫର୍ମ ଟିକେଟ୍ ଭିତରେ ଯିବ।